ଆପଣମାନେ ଜାଣିଛନ୍ତି, ରାବଣର ସମ୍ପର୍କ ପୁରୀ ସହିତ ବହୁତ ପୂର୍ବରୁ ଥିଲା। ଆଜି ହେଉଛି ଆମର ଚତୁର୍ଥ ଦିନ 75 ହାର୍ଡ ଚ୍ୟାଲେଞ୍ଜର। ଆଉ ଆଜି ଯୋଉଟା ମୁଁ କହିବାକୁ ଯାଉଛି, ସେଇଟା ପୁରୀର ଗୋଟେ ଗୁପ୍ତ କଥା, ପୁରୀ ଲୋକ ମଧ୍ୟ ଜାଣିନାହାନ୍ତି। ଭିଡ଼ିଓଟାକୁ ଦେଖିବା ଆଗରୁ ସେଭ୍ କରି ନିଅନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର ବି କରନ୍ତୁ। ଏମିତି ଇନଫର୍ମେସନ ସବୁବେଳେ ଲୋକଲୋଚନରେ ଆସେ ନାହିଁ। ରାବଣ ବହୁତ ଜ୍ଞାନୀ ଥିଲା, ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ଗୋଡ଼ ଅଧୀନରେ ରହୁଥିଲା। କିନ୍ତୁ ଗୋଟେ ବରଦାନ ମାଗି ସିଏ ସଂସାରର ସନ୍ତୁଳନ ବିଗାଡ଼ି ଦେଇଥାନ୍ତା। ସେଇଥିପାଇଁ ଜନ୍ମ ନେଇଥିଲେ ବିଷ୍ଣୁଙ୍କର ଅବତାର ରାମଚନ୍ଦ୍ର। ଆଉ ସେ ବରଦାନଟା ଥିଲା ସ୍ୱର୍ଗ ପାଇଁ ସିଢ଼ି, ଆଉ ସବୁ ମର୍ତ୍ତ୍ୟଲୋକର ବାସିନ୍ଦା ସ୍ୱର୍ଗକୁ ଯାଇପାରିଥାନ୍ତେ, କ୍ଷମତା ଥାଉ କିମ୍ବା ନଥାଉ। ଆଉ ସିଏ ବହୁତ ଭଲ ଭାବରେ ଜାଣିଥିଲା କି ସ୍ୱର୍ଗର ଦ୍ୱାର ପୁରୀରେ ହିଁ ଖୋଲୁଛି। ସେଇଥିପାଇଁ ସେ ସ୍ୱର୍ଗକୁ ସିଢ଼ି ପୁରୀରୁ ହିଁ ବନଉଥିଲା। ତାର କିଛିଟା ଅଂଶ ଆଉ ବଞ୍ଚିଛି, ଯୋଉଟାକି ନିହାତି ପ୍ରିଜର୍ଭେସନ ଦରକାର, ନିହାତି ଲୋକମାନେ ଜାଣିବା ଦରକାର, ଯୋଉଠିକି ଆମେ ଆମ ଇତିହାସ ଆଉ ମାଇଥୋଲୋଜିକାଲ।